ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଦୁର୍ନୀତିରେ ନୋ ଆକ୍ସନ୍। ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହୁଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା, ଦଳର ମୁଖପାତ୍ର ପ୍ରବକ୍ତା ପୀତାମ୍ବର ଆଚାର୍ଯ୍ୟ, ଆମ ସହିତ ସମତା କ୍ରାନ୍ତି ଦଳର ସଭାପତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଆମ ସହିତ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆଜି ଆପଣ ପ୍ରେସ୍ କନଫରେନ୍ସ ଜରିଆରେ ଖୁବ୍ ନିଶାନା ସାଧିଛନ୍ତି ଏବଂ ଖାସ କରି ଯେଉଁ କଥା ଆପଣ କହିଛନ୍ତି ଯେ ମୋନାଲିସା ହସ, ଏ ପ୍ରକୃତରେ ଏହି ରହସ୍ୟ ବିଷୟରେ ଆପଣ ଜାଣିଲେ ନା ନାହିଁ?
ଆପଣ ଭବାନୀ ବାବୁ ମୋନାଲିସାର ହସ କ'ଣ ଜାଣିଥିବେ ବୋଧେ। ଏଇଟା ହେଉଛି ଗୋଟେ 1950 ମସିହାର ଆର୍ଟ ଟିଚରର କ୍ୟାରେକ୍ଟର, ଗୋଟେ ଆମେରିକାନ ମୁଭି। ଜୁଲିଆ ରବର୍ଟ ସେଥିରେ ମେନ୍ କ୍ୟାରେକ୍ଟରରେ ଥିଲେ। ସବୁଠୁ ହାଇଏଷ୍ଟ ଅର୍ଣ୍ଣିଂ ତାଙ୍କର ହେଇଥିଲା ପାଖାପାଖି $23 ମିଲିୟନ। ଆପଣ ସେ ଷ୍ଟୋରିର ଏସେନ୍ସ ହେଉଛି marriage should be the least priority of the women. ଏ ନବୀନ ବାବୁଙ୍କ ଶାସନରେ ମୁଁ ସେ ମ୍ୟାରେଜ ଜାଗାରେ ସବଷ୍ଟିଚ୍ୟୁଟ୍ କରିଦେଉଛି honesty should be the least priority of Biju Janata Dal. ଆପଣ ଦେଖିବେ ସେ ଗତକାଲି ଯେତେବେଳେ ଦିଲ୍ଲୀରୁ ଫେରିଲେ, ଗୋଟେ ଗୁରୁତର ଅଭିଯୋଗ ତାଙ୍କର ଜଣେ ପୂର୍ବତନ ମନ୍ତ୍ରୀ ଆଣିଲେ ସରକାର ବିରୁଦ୍ଧରେ। ଏଇଟା ଦଳ ବିରୁଦ୍ଧରେ ଅଭିଯୋଗ ନୁହେଁ, ଯେ ସମବାୟରେ ପାଖାପାଖି 700 କୋଟି ଟଙ୍କାର ଦୁର୍ନୀତି ହେଇଛି। କୃଷି ଆଉ ଚାରା, କୃଷି ଉଦ୍ୟାନ, ସାର କିଣା ଏସବୁରେ ପାଖାପାଖି 200 କୋଟି ଟଙ୍କାର ଦୁର୍ନୀତି ହେଇଛି, ଯାହାକୁ କୃଷିମନ୍ତ୍ରୀ ବିଧାନସଭାରେ ସ୍ୱୀକାର କଲେ। ଏବଂ ମା ଆଉ ଶିଶୁଙ୍କର ଖାଦ୍ୟ ଦୁଗ୍ଧ କିଣାରେ ଦୁର୍ନୀତି ହେଇଛି। ଏ ତିନିଟି ଯାକ ଦେଖନ୍ତୁ, ଓଡ଼ିଶାର ଚାଷୀ କୂଳ ଯେଉଁମାନେ କି ସମବାୟ ସଂସ୍ଥା ଗୁଡ଼ିକ ସହିତ ଜଡ଼ିତ, ମା ଆଉ ଶିଶୁମାନଙ୍କର ଖାଦ୍ୟ ଏବଂ ଜନଜାତିମାନଙ୍କର ଅର୍ଥନୀତିକ ଉନ୍ନତି ପାଇଁ ଯେଉଁ କୃଷି, ଆପଣ ମୟୂରଭଞ୍ଜ ଜିଲ୍ଲା ଯାହାକି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଇ ଜିଲ୍ଲାରେ ଦୁର୍ନୀତି 59 କୋଟି ଟଙ୍କାର ହେଇଛି ବୋଲି ପୂର୍ବତନ ମନ୍ତ୍ରୀ ଦାମ ରାଉତ ଅଭିଯୋଗ କଲେ। ମୁଖ୍ୟମନ୍ତ୍ରୀ ଆପଣ ଭବାନୀ ବାବୁ ବୋଧେ ପାଖାପାଖି 10ରୁ 15 ବର୍ଷ ସାମ୍ବାଦିକତା କଲେଣି। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ କେବେ ହସିବାର ସର୍ବସାଧାରଣରେ ଆପଣ ବୋଧେ ଦେଖିନଥିବେ। ଭାରି ତାଚ୍ଛଲ୍ୟ କରି ହସରେ ଉଡ଼େଇ ଦେଲେ।
ଅର୍ଥାତ୍ ହାଲକା ଭାବରେ ନେଇଗଲେ।
ତାର ଅର୍ଥ ହାଲକାରେ ନେଲେ କି ଗୁରୁତ୍ୱର ସହିତ ନେଲେ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ଗୋଟେ ସାଂଘାତିକ ଅଭିଯୋଗ। ଏଇଟା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ୟା ପୂର୍ବରୁ ବଡ଼ ବଡ଼ ଅଭିଯୋଗ, ସେ ଚିଟଫଣ୍ଡ ଦୁର୍ନୀତି ହଉ ବା ଖଣି ଦୁର୍ନୀତି ହଉ, ବଡ଼ ବଡ଼ ଅଭିଯୋଗ ଆସିଛି, କିନ୍ତୁ କେବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯେଉଁ ଆପଣ ଆଜି ଅଭିଯୋଗ ଆଣିଛନ୍ତି ଯେ କମ୍ ସେ କମ୍ ସିବିଆଇ ତଦନ୍ତ ମଧ୍ୟ ଚାଲିଛି, ନବୀନଙ୍କ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ଏହାର ତ ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିବା ଭଳି ଆମେ ଦେଖୁନୁ। ତେଣୁ ଏହି ପ୍ରସଙ୍ଗକୁ ଧରି ଯେତେବେଳେ ଆପଣ ରାଜରାସ୍ତାକୁ ଓହ୍ଲାଇବେ, ଦରକାର ପଡ଼ିଲେ ସିବିଆଇ ତଦନ୍ତ କଥା ମଧ୍ୟ ଆପଣ ଉଠେଇଛନ୍ତି ଏବଂ ଆଇନର ଆଶ୍ରୟ ମଧ୍ୟ ନେବେ ବୋଲି କହୁଛନ୍ତି, ୟାର କେମିତି ପ୍ରଭାବ ପଡ଼ିବ ବୋଲି ଆଶା କରାଯାଇପାରେ?
ଆଜ୍ଞା, ଓଡ଼ିଆରେ ଗୋଟେ ଢଗ ଅଛି, ମୁଁ ଗୁହାରି କରିବି ଯାହାକୁ ଡ୍ୟାସ୍ କରିଛି ତାହାକୁ। ଆପଣ ଜାଣିବେ କାହା ଆଗରେ ନେଇକରି ଦୁର୍ନୀତି ବିରୁଦ୍ଧରେ ଅଭିଯୋଗ କରିବେ। ଆପଣ ଦେଖିବେ ଚିଟ୍ ଫଣ୍ଡ କଥା କହିଲେ, ଯେଉଁମାନେ ସବୁ ଦାଗୀ ନେତା, ଆପଣ ଦେଖିବେ କାହା ନାଁ ନେବା ପାଇଁ ମୁଁ ଏଠି ବିଶେଷ ଭାବରେ ଚାହୁଁନି, ସେତେବେଳେ ଅଭିଯୋଗ ଆସିଲେ ଇଏ ସାଙ୍ଗେ ସାଙ୍ଗେ ନିଜର ଭାବମୂର୍ତ୍ତି ସଜାଡ଼ିବାକୁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦେଉଥିଲେ। ଏ ପ୍ରଭାତ ବିଶ୍ୱାଳଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ବିଧାୟକ କଟକ ଚୌଦ୍ୱାରର, ତାଙ୍କୁ ସେ ସସ୍ପେଣ୍ଡ କଲେ। ଯେଉଁମାନଙ୍କୁ ସସ୍ପେଣ୍ଡ କରିଥିଲେ ପୁଣି ତାଙ୍କୁ ରିଭୋକ୍ କରିଦେଲେ ସସ୍ପେନସନ। ଆପଣ ଦେଖିବେ ଆଉ ଜଣେ ଚିଟ୍ ଫଣ୍ଡ ଯେଉଁ ଅଭିଯୁକ୍ତ ମୟୂରଭଞ୍ଜର ଏମ୍ପି, ତାଙ୍କୁ ଆକାଉଣ୍ଟକୁ ଯେଉଁ ପଇସା ଯାଇଛି ନିର୍ବାଚନ ଖର୍ଚ୍ଚରେ, ଆପଣ ଦେଖିବେ ଆମେ ଯେଉଁ ଅଭିଯୋଗ ଆଣୁଥିଲୁ, ତା ଗୋଟେ ଗୁରୁତର ଅଭିଯୋଗ, ତା ଗୋଟେ ସସ୍ପିସସ୍ ଆକାଉଣ୍ଟରୁ ବମ୍ବେରୁ ଆସିଛି। ଖଣି କଥା ଆପଣ କହିଲେ, ଖଣିରେ ପାଖାପାଖି 60,000 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ସିଇସି ରିପୋର୍ଟ ଦେଲା। ଓଡ଼ିଶା ସରକାରଙ୍କର ଖଣି ବିଭାଗ ମଧ୍ୟ ନୋଟିସ୍ ଦେଇଥିଲେ। ଇଏ କେମିତି ତାକୁ ହିସାବ କଲେ ମୁଁ ଜାଣିନି।
କିନ୍ତୁ ମୋର ପ୍ରଶ୍ନ ହେଲା ଯେ ନବୀନଙ୍କ ଭାବମୂର୍ତ୍ତି ଏବଂ ସରକାରଙ୍କ ଲୋକପ୍ରିୟତାରେ ସେମିତି କିଛି ତ ଗୋଟେ ବଡ଼ ପ୍ରଭାବ ପଡୁନାହିଁ, ତେଣୁ କେମିତି ଆମେ ଆଶା କରିପାରିବା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଯୋଉଠି ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ସାମ୍ନା କରିଛି ବିଜୁ ଜନତା ଦଳ, ସେ ଚିଟଫଣ୍ଡ ହଉ ସେ ଖଣି ଦୁର୍ନୀତି ହଉ, ସରକାରଙ୍କ ଲୋକପ୍ରିୟତା ଏବଂ ଖାସ କରି ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ତାର ତ କୌଣସି ପ୍ରଭାବ ଆମେ ଦେଖିଲେନି। 2014ରେ ମଧ୍ୟ ଏ ଅଭିଯୋଗ ଥିଲା ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, କିନ୍ତୁ ତାର ତ ଜନସାଧାରଣଙ୍କ ଉପରେ ବଡ଼ ପ୍ରଭାବ ପଡ଼ିନଥିଲା।
ଦେଖନ୍ତୁ, ଆମେ ନାଇଁ, ପଡ଼ୁନଥିଲା ଆଉ ପଡ଼ିବ ନାହିଁ ସେଭଳି କୁହାଯାଇ ନପାରେ। କାରଣ ଦେଖନ୍ତୁ, ଏଇ ସରକାର ବେଳେ 18 ବର୍ଷ ବେଳେ ଯେତିକି ଘଟଣା ଘଟିଛି, କଳିଙ୍ଗନଗର ଘଟଣାଠୁ ଆରମ୍ଭ କରି ଆପଣ ଚିଟଫଣ୍ଡ ପର୍ଯ୍ୟନ୍ତ ଆସନ୍ତୁ, ଯେତିକି ଘଟଣା ଘଟିଛି, ଗୋଟେ ସରକାରର ପତନ ପାଇଁ ପର୍ଯ୍ୟାପ୍ତ ଘଟଣାବଳୀ ଘଟିଛି। କିନ୍ତୁ ତା ସତ୍ତ୍ୱେ ଏଇ ଘଟଣା ଗୁଡ଼ିକ କାହିଁକି ଲୋକଙ୍କୁ ଛୁଇଁ ନାହିଁ, ଏଇଟା ନିଶ୍ଚିତ ଭାବରେ ଗୋଟେ ଆଲୋଚନା ସାପେକ୍ଷ।
ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଆପଣ ଏଠି ତ ଆମର ବିରୋଧୀ ଦଳର ବସିଛନ୍ତି ପ୍ରବକ୍ତାମାନେ, ନିଶ୍ଚିତ ଭାବରେ ଏଠି ଆକୁ ପ୍ରସଙ୍ଗ କରିବ କିଏ? ଆକୁ ପ୍ରସଙ୍ଗ କରିବ ଲୋକଙ୍କ ପାଖରେ ଥୋଇବାର କାମ ହେଉଛି ଗଣମାଧ୍ୟମର, ଆକୁ ପ୍ରସଙ୍ଗ କରିବାର କାମ ହେଉଛି ବିରୋଧୀ ଦଳଙ୍କର। ଯଦି ଗଣମାଧ୍ୟମ ଏବଂ ବିରୋଧୀ ଦଳ ତାଙ୍କର କାର୍ଯ୍ୟ ଠିକ ଭାବରେ ତୁଲେଇ ନ ପାରିବେ, ତାହେଲେ ନିଶ୍ଚିତ ଭାବରେ ଲୋକ କନଭିନ୍ସ ହେଇପାରୁନାହାନ୍ତି, ଲୋକଙ୍କ ପାଖରେ ଦୁର୍ନୀତି ଠିକ ଭାବରେ ପହଞ୍ଚି ପାରୁନାହିଁ ଏବଂ ଅନେକ ସମୟରେ ଏଇ କଥାଟିକୁ ଭ୍ରମିତ କରାଯାଉଛି ଲୋକମାନଙ୍କୁ। ଏବଂ ଏଇଠି ଯୋଉ କଥା ଆମେ କହୁଥିଲେ, ଅନେକ ସମୟରେ ଦେଖିବେ ଯେତେବେଳେ ଶାସନ ର ପ୍ରଥମ ଭାଗରେ ନବୀନ ବାବୁ ଗୋଟିଏ ନୂଆ ସନ୍ଦେଶ ଦେବାକୁ ଚାହୁଁଥିଲେ ଯେ ଦୁର୍ନୀତି ସମ୍ପର୍କରେ ତାଙ୍କର ଆଭିମୁଖ୍ୟ ହେଉଛି ଜିରୋ ଟଲରାନ୍ସ। ଦୁର୍ନୀତିର ଛିଟା, ଦୁର୍ନୀତିର ଛାୟା, ଇଏ ଗୋଟେ ଟର୍ମ ସ୍ୟାଡୋ ଅଫ୍ କରପସନ। ସେ ସମୟରେ ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲା, ଆପଣଙ୍କର ମନେ ଥିବ ଯେ ଯେତେବେଳେ ଆସିଲା 3 ଜଣ ମନ୍ତ୍ରୀଙ୍କ ନାଁରେ, ତାଙ୍କୁ ତତ୍କ୍ଷଣାତ୍ ବିଦା କରାଗଲା। ସେତେବେଳେ ନବୀନ ବାବୁ, ହଁ, ପ୍ରଶାନ୍ତ ନନ୍ଦଙ୍କ କଥା କହୁଛି, କମଳା ଦାସଙ୍କ କଥା କହୁଛି, ନଳିନୀ ମହାନ୍ତିଙ୍କ କଥା କହୁଛି, ସ୍ୟାଡୋ ଅଫ୍ କରପସନ ଭାବରେ ବିଦା କରିଦେଲା, ଛିଟା ପଡ଼ିବ ନାହିଁ।
ପ୍ରଶାନ୍ତ ନନ୍ଦଙ୍କ କଥା ଆପଣ କହୁଛନ୍ତି, କମଳା ଦାସ, ଛିଟା ପଡ଼ିବ ନାହିଁ।
କିନ୍ତୁ ସେ ଅଭିଯୋଗ କେତେ ପ୍ରମାଣିତ ହେଲା, କ'ଣ ହେଲା, ତା ତ ସମୟ କହିବ, କିଛି ତାର କିଛି ଟ୍ରେସ୍ ଆଉଟ୍ ହେଇପାରିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରଶାନ୍ତ ନନ୍ଦ ତାଙ୍କୁ କୋଳେଇ ନିଆଗଲା ଏବଂ ତାଙ୍କୁ ବର୍ତ୍ତମାନ ଦଳର କରିକି ରାଜ୍ୟସଭାକୁ ପଠାଯାଇଛି। ତେଣୁ ଇଏ ହେଲା ନବୀନ ବାବୁଙ୍କର ଆଭିମୁଖ୍ୟ ଏ ବାବଦରେ। ତେଣୁ ବର୍ତ୍ତମାନ ଆପଣ ଦେଖିବେ କ'ଣ କହିଲେ?
ଆଭିମୁଖ୍ୟ ପରିବର୍ତ୍ତନ ହେବାର କାରଣ କ'ଣ ହୋଇଥାଇପାରେ? ଆଭିମୁଖ୍ୟ ପରିବର୍ତ୍ତନ ହେବାର କାରଣ କ'ଣ ହୋଇଥାଇପାରେ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ସେଇ ଯେତେବେଳେ ଗୋଟିଏ ଦୁଇଟି ଇଲେକ୍ସନ ଯେତେବେଳେ ଲଢ଼ିଲେ ଏଭଳି ଏକ ନରମ ଗୋଟେ ଷ୍ଟ୍ରଙ୍ଗ ଆଭିମୁଖ୍ୟ ନେଇକି, ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ବର୍ତ୍ତମାନ ସେଇ ଯୋଉ ଚିଟଫଣ୍ଡ ବାବଦରେ କ'ଣ କରାଗଲା, ଖଣି ଦୁର୍ନୀତିରେ ସବୁଠୁ ବଡ଼ ଦୁର୍ନୀତି ହେଉଛି ଖଣି ଦୁର୍ନୀତି, ସେ ବାବଦରେ କ'ଣ କରାଗଲା, ସେ କଥାଟିକୁ ଏଭଳି ଭାବରେ ଚପେଇ ଦିଆଗଲା, ତାକୁ ଦୁର୍ନୀତିଟାକୁ କୁହାଗଲା ଅନିୟମିତତା। ତେଣୁ କଥାଟି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଦୁର୍ନୀତି ଗୋଟେ ସମୟରେ ଦୁର୍ନୀତି କରୁଥିବା ଲୋକଙ୍କୁ ଜିରୋ ଟଲରାନ୍ସ ଥିଲା, ଏବଂ ଯେଉଁ କଥା ମୁଁ କହୁଥିଲି, ବାରମ୍ବାର କହିଛି ଯେ 18 ବର୍ଷ 17 ବର୍ଷ ଭିତରେ 45 ନେତାଙ୍କୁ ସେ ଅପସାରିତ କରିଛନ୍ତି, 3Tର କଥା ପଡ଼ିଥିଲା।
ଏ କିଛି ଦିନ ପୂର୍ବରୁ ତ 3Tର କଥା ବି ମୁଖ୍ୟମନ୍ତ୍ରୀ କହୁଥିଲେ,
କିନ୍ତୁ କଥା ହେଉଛି ବର୍ତ୍ତମାନ ଯିଏ ଅଭିଯୁକ୍ତ ତାଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ଏବଂ ପ୍ରଥମେ ଯେତେବେଳେ ଚିଟଫଣ୍ଡର କଥା ଆସିଲା, ସେତେବେଳେ ଯେଉଁମାନଙ୍କ ନାଁ ଆସିଲା ତୁରନ୍ତ ତାଙ୍କୁ ସସ୍ପେଣ୍ଡ କରାଯାଉଥିଲା, କିନ୍ତୁ ନାଇଁ, ତୁରନ୍ତ ସସ୍ପେଣ୍ଡ କରାଗଲା।
ଯେଉଁମାନେ ଅଭିଯୋଗକାରୀ ସେମାନଙ୍କୁ ପ୍ରତ୍ୟାଖ୍ୟାନ,
ଯେତେବେଳେ ସରୋଜ ବାବୁଙ୍କ କେସ୍ରେ ପାଖରେ ସିବିଆଇ ପହଞ୍ଚିଲା, ତା ପରଠୁ ବିଜେଡିର ଆଭିମୁଖ୍ୟ ପରିବର୍ତ୍ତନ ହେଇଗଲା, ସିବିଆଇ ବିରୁଦ୍ଧରେ ନାରା ଦିଆଗଲା, ତାକୁ ପଲିଟିକାଲି ମୋଟିଭେଟେଡ୍ ବୋଲି କୁହାଗଲା, ତା ପରଠୁ ପ୍ରୋଟେକ୍ସନ ଆରମ୍ଭ ହେଲା। ବର୍ତ୍ତମାନ କ'ଣ ହେଇଛି, ଯଦି ଦାମବାବୁଙ୍କ କେସ୍କୁ ଆମେ ଆସିବା, ଏଠି ବର୍ତ୍ତମାନ ଯେଉଁମାନେ ଅଭିଯୁକ୍ତ, ଯେଉଁମାନଙ୍କ ପାଇଁ ସରକାର ବଦନାମ, ଯେଉଁମାନଙ୍କ ପାଇଁ ଦଳ ବଦନାମ, ସେମିତି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଉଛି।
ସେମାନେ ଗେଲା ପୁଅ।
ସେମାନଙ୍କୁ ଗୋଟେ କେମିତି ଗୋଟେ ପୁରା କଭର ପ୍ରୋଟେକ୍ସନ ଦେବାର ପ୍ରକ୍ରିୟା ଆରମ୍ଭ ହେଇଛି। ଜିରୋ ଟଲରାନ୍ସ ବଦଳରେ ସୁରକ୍ଷାର ଗୋଟେ ବଡ଼ କବଚ ବର୍ତ୍ତମାନ ସୃଷ୍ଟି କରାଯାଉଛି, ଏଇଭଳି ଏକ ଧାରଣା ବର୍ତ୍ତମାନ ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ,
ଏବଂ ଏଇଠି ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତ ସିଏ ଅଭିଯୋଗ ଆଣିଲେ, ତାଙ୍କୁ ବାହାର କରିବାର ବହୁତ ଗ୍ରାଉଣ୍ଡ ଆଗରୁ ଥିଲା, ସେ ଗ୍ରାଉଣ୍ଡରେ ବିଦାୟ ନ କରାଯାଇ ଯେତେବେଳେ ସେ ଦୁର୍ନୀତି କଥା ଆଣିଲେ, ଦୁର୍ନୀତିର ତଦନ୍ତ କରାଯିବା କଥା, ସରକାର ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ସେ ସମ୍ପର୍କରେ ତଦନ୍ତ ନିର୍ଦ୍ଦେଶ ଦେବା କଥା, ଯେଉଁମାନେ ଅଭିଯୁକ୍ତ ସେଥିରେ ସେମାନଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବା କଥା। ତେଣୁ ଜଣାପଡୁଛି ଏଠି କୋଉଠି ନା କୋଉଠି କାହାକୁ ଗୋଟେ ପ୍ରୋଟେକ୍ସନ ଦେବା ପାଇଁ, ବର୍ତ୍ତମାନ ଏ କଥାରୁ ଦୃଷ୍ଟି ଏଡ଼େଇବା ପାଇଁ ବର୍ତ୍ତମାନ ଦାମ ରାଉତକୁ ବଳି ପକାଗଲା।
ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଆପଣଙ୍କ ସମୟର
ଅଭିଯୁକ୍ତଙ୍କୁ ସୁରକ୍ଷା ଏବଂ ଅଭିଯୋଗକାରୀଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଇଏ ଗୋଟେ ନୂଆ ଫଣ୍ଡା।
ଇଏ ରବୈୟା ବା ଇଏ ରବୈୟା ବା ଇଏ ଆଭିମୁଖ୍ୟ ବା ଏଭଳି ଷ୍ଟ୍ରାଟେଜି ପଛରେ କ'ଣ କାରଣ ହୋଇଥାଇପାରେ? ନବୀନଙ୍କ ପଛରେ ୟା ଏଇ ଯେଉଁ ଷ୍ଟ୍ରାଟେଜି ବଦଳିବା ପଛରେ କିଛି ବାଧ୍ୟବାଧକତା ଅଛି କି? କାହାର ନିର୍ଦ୍ଦେଶ ରହୁଛି କି?
ପୂର୍ବରୁ ନାଇଁ, ପୂର୍ବରୁ ମଧ୍ୟ ଦୁର୍ନୀତି ସହିତ ସେ କିଛି ଯେଉଁ ଜିରୋ ଟଲରାନ୍ସ କଥାଟା ଇଏ କେବଳ ପ୍ରଚାର ପାଇଁ କରାହେଉଥିଲା, ସେତେବେଳେ ବି ନଥିଲା, ଏଇଲେ ଆହୁରି ଆଦୌ ନାହିଁ।
କାହାର ସଜେସନ ରହୁଛି କି? ନାଇଁ, ଆପଣମାନେ ବି ପ୍ରଚାର କରୁଥିଲେ ଯେତେବେଳେ ଦଳରେ ଥିଲେ ଆପଣ, ଏବେ ସବୁ ଦୁର୍ଗୁଣ ଆପଣଙ୍କୁ ଦେଖାଯାଉଛି ଯେତେବେଳେ ଦଳରୁ ଆପଣ ବିଦା ହୋଇଛନ୍ତି।
ହଁ, ପ୍ରଚାର ଦୁର୍ନୀତିମୁକ୍ତ ବୋଲି ଆମେ ପ୍ରଚାର କରୁଥିଲୁ, ପ୍ରଚାର ଆମେ ସମସ୍ତେ କରୁଥିଲୁ ଦୁର୍ନୀତିମୁକ୍ତ ବା ଆମେ ସାଲିସ କରିନାହୁଁ, ଆମେ ସାଲିସ କରିନାହୁଁ।
ଆଚ୍ଛା, ତାମାନେ ଆପଣମାନେ ବି ଦୁର୍ନୀତି ସହିତ ସାଲିସ କରିଛନ୍ତି କିଛି ମାତ୍ରାରେ,
ଆମେ ଦୁର୍ନୀତିମୁକ୍ତ ସମାଜ ଗଠନ, ରାଜ୍ୟ ଗଠନ ହେବ ଏଇଟା ଆମେ ଚାହୁଁଥିଲୁ, ସେ କଥା ଆମେ କରୁଥିଲୁ। ଏବଂ ସେଥିରେ ନବୀନ ପଟ୍ଟନାୟକ ମଧ୍ୟ ଦୁର୍ନୀତିମୁକ୍ତ ପାଇଁ ଲଢ଼େଇ କରିବା ପାଇଁ ଆମେ ତାଙ୍କୁ ସହଯୋଗ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ସେ କମ୍ପ୍ରମାଇଜ କଲେ,
କିନ୍ତୁ 2000ରୁ 2012 ଭିତରେ ତ ପାଖାପାଖି 35 ଜଣଙ୍କୁ ସେ ଆଉଟ୍ କରିଛନ୍ତି, ବିଦା କରିଛନ୍ତି। ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଥିଲେ ଯେ ସ୍ୟାଡୋ ଅଫ୍ କରପସନ, ଦୁର୍ନୀତିର ଛିଟା ବି ପଡ଼ିଲେ ଟଲରେଟ୍ କରୁନଥିଲେ,
ବିଦା କରିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ, ବିଦା କରିଛନ୍ତି ତାଙ୍କର ସ୍ୱାର୍ଥ ପାଇଁ ବିଦା କରିଛନ୍ତି। ଦୁର୍ନୀତି ସମ୍ପର୍କରେ କୌଣସି ପ୍ରକାର ତାଙ୍କର ଆଭିମୁଖ୍ୟ କୌଣସି ପରିବର୍ତ୍ତନ ମୂଳରୁ ନଥିଲା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ନଥିଲା। ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ସହିତ ସେ ସାଲିସ କରୁଥିଲେ ଏବଂ ସେଇଟା କେବଳ ଏଇ ଅଧିକ ମାନେ ଏକଛତ୍ରବାଦ ହେଇଯାଇଛି, ଦୁର୍ନୀତି କରୁଛନ୍ତି ଏବଂ ଦୁର୍ନୀତି ସହିତ ଅଧିକ ଯେଉଁ ଭୟ ଥିଲା ଭୟ ଦୂର।
ଏବେ ସେ ସାଲିସଟା ଅଧିକ ହୋଇଯାଇଛି କି? ୟା ପଛରେ ବାଧ୍ୟବାଧକତା କ'ଣ ଥାଇପାରେ?
ବାଧ୍ୟବାଧକତା ହେଲା ବର୍ତ୍ତମାନ ପ୍ରତିବାଦ କରିବା ପାଇଁ ନାହିଁ। ବର୍ତ୍ତମାନ ଯେଉଁଟା ସିବିଆଇ ଇନକ୍ୱାରି ହେଲା, ଯେଉଁଟା ଶାହ କମିଶନ ଦେଲା, ତା ରିପୋର୍ଟ ହେଲା, ୟୁପିଏ ସରକାର ସମୟରେ ହେଲା। ସିବିଆଇ ଇନକ୍ୱାରି ପାଇଁ ଶାହ କମିଶନ କହିଲା, ୟୁପିଏ ସରକାର ମଧ୍ୟ ତାକୁ ସହଯୋଗ କଲା ବିଜେଡି କି। ବର୍ତ୍ତମାନ ଏନଡିଏ ସରକାର ସିଏ ମଧ୍ୟ ସହଯୋଗ କରୁଛି, ଚିଟ୍ଫଣ୍ଡରେ ମଧ୍ୟ ସହଯୋଗ କଲା, ଖଣି ବିଭାଗର ସିବିଆଇ ଇନକ୍ୱାରି କଲା ନାହିଁ। ତେଣୁ ଏମାନେ ସହଯୋଗ କରୁଛନ୍ତି। କେନ୍ଦ୍ର ସରକାର ଓଡ଼ିଶାରେ ଏ ଦୁର୍ନୀତି ବଢ଼େଇବାରେ ସହଯୋଗ କରୁଛନ୍ତି। ପ୍ରକୃତରେ ଦୁର୍ନୀତି କେମିତି ପର୍ଦ୍ଦାଫାଶ ହେବ, ଏ ସରକାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ସେ ଦିଗରେ ସେମାନେ ଆବଶ୍ୟକ ପଦକ୍ଷେପ କରୁନାହାନ୍ତି।
ଯେ ଭାଜପା କହୁଛି ଯେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ସ୍ୱତଃପ୍ରବୃତ୍ତ କୁହନ୍ତୁ ଯେ ସିବିଆଇ ତଦନ୍ତ ହଉ, ଯଦି ନ ହେବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନର ଆଶ୍ରୟ ନେବୁ। ସମତା କ୍ରାନ୍ତି ଦଳ କ'ଣ, ସମତା କ୍ରାନ୍ତି ଦଳର ଆଭିମୁଖ୍ୟ କ'ଣ?
ସିବିଆଇ ତଦନ୍ତ ହେବା ଦରକାର। ଆମର ସିବିଆଇ ଇନକ୍ୱାରି କ'ଣ, ଆଇଆର ତ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ପ୍ରକାର ତଦନ୍ତ ହେବା ଦରକାର। ଗୋଟେ ଦୁର୍ନୀତି ଆସିଲା, ଦୁର୍ନୀତି ଅଭିଯୋଗ ଆସିବା ପରେ ଦୁର୍ନୀତି ଅଭିଯୋଗ ସମ୍ପର୍କରେ ତଦନ୍ତ ନ ହେଇ କାର୍ଯ୍ୟାନୁଷ୍ଠାନ କ'ଣ କରାଯିବ? ଯିଏ ନିଜେ ଦୁର୍ନୀତି ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଛନ୍ତି,
କିନ୍ତୁ ଆପଣ ଟିକେ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବେ, ପ୍ରବକ୍ତା ବି କହିଛନ୍ତି, ସେ କହୁଛନ୍ତି ଅପେକ୍ଷା କରନ୍ତୁ, ବିଧାନସଭାରେ ପ୍ରସଙ୍ଗ ଉଠିଛି, ଆଲୋଚନା ହୋଇଛି।
କ'ଣ କାର୍ଯ୍ୟାନୁଷ୍ଠାନ କରିବେ? କରୁନାହାନ୍ତି। ଯିଏ କହିବ ଦୁର୍ନୀତି ବିରୁଦ୍ଧରେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ। ତାଙ୍କର ନିଜର ଯୋଉ କହିଲେ, ସେଇ ଯୋଉଟା କହିଲେ, ଆସିକିରି ହସିକିରି କହିଲେ ଦାୟିତ୍ୱହୀନ ମନ୍ତବ୍ୟ। କ'ଣ ଦାୟିତ୍ୱହୀନ? ଦୁର୍ନୀତି ବିରୁଦ୍ଧରେ କହିବାଟା କ'ଣ ଦାୟିତ୍ୱହୀନ ମନ୍ତବ୍ୟ? ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା ଆସିକିରି ଦିଲ୍ଲୀରୁ? କହିଲେ ଦାମବାବୁ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି।
ନାଇଁ, ଏ ଦୁର୍ନୀତିକୁ ତାଙ୍କର ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିସାରିଛନ୍ତି, ଏ
ତେଣୁ
ହଁ, ବିଲକୁଲ।
ବାବଦରେ ତଥ୍ୟ ରଖିଛନ୍ତି।
ଦୁର୍ନୀତି ବିରୁଦ୍ଧରେ କହିବାଟା କ'ଣ ଦାୟିତ୍ୱହୀନ ମନ୍ତବ୍ୟ?
କିନ୍ତୁ
ଇଠି ପୂର୍ବରୁ ମଧ୍ୟ ଅତୀତରେ ଦେଶରେ ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଯେଉଁମାନେ କହିଛନ୍ତି ତାଙ୍କୁ ଜନସାଧାରଣ ସମର୍ଥନ କରିଛନ୍ତି। ଏଠି ମଧ୍ୟ ଦୁର୍ନୀତି ବିରୁଦ୍ଧରେ ଦାମବାବୁ ଆସି କହିଛନ୍ତି ଯୋଉଟା, ସେଟାକୁ ଜନସାଧାରଣ ନିଶ୍ଚୟ ସମର୍ଥନ କରିବେ। ଦୁର୍ନୀତି ବିରୁଦ୍ଧରେ କୌଣସି ପ୍ରକାର ଜନସାଧାରଣ କେବେ ଗ୍ରହଣ କରିବେ ନାହିଁ। ତେଣୁ ନବୀନ ବାବୁ ତାର ଫଳାଫଳ ନିଶ୍ଚୟ ଭବିଷ୍ୟତରେ ପାଇବେ।
କିନ୍ତୁ ଜନସାଧାରଣ ତ ବିଲକୁଲ 2014 ନିର୍ବାଚନରେ ତାର ବିଲକୁଲ ପ୍ରତିଫଳନ ଆମେ ଦେଖିଲୁନି। ଚିଟଫଣ୍ଡ ସ୍କାମ୍ ଠାରୁ ଆରମ୍ଭ କରି ଖଣି ଦୁର୍ନୀତିର ଅଭିଯୋଗ ବି ଆସିଥିଲା।
ଆପଣ ପ୍ରତିଫଳନ ଆପଣ ଗଣିତ ହିସାବରେ ଯାଉଛନ୍ତି।
ହଁ,
ଏ ବିଜେଡି ବିରୁଦ୍ଧରେ 60 ଭାଗ 59 60 ଭାଗ ଲୋକ ବିରୋଧରେ ଭୋଟ ଦଉଛନ୍ତି, ଇଏ 40 41 ଭାଗ ଭୋଟ ପାଇକି ସରକାର ଗଠନ କରୁଛନ୍ତି।
ଅର୍ଥାତ୍ ଦୁର୍ନୀତି ଗୋଟେ ମୂଳ ପ୍ରସଙ୍ଗ ନୁହେଁ ଓଡ଼ିଶା ରାଜନୀତିରେ।
ତେଣୁ ଦୁର୍ନୀତି ପ୍ରଶ୍ନ ରହିଛି, ଅଧିକ ଲୋକଙ୍କୁ ବିରୋଧ କରୁଛନ୍ତି, କିନ୍ତୁ 60 ଭାଗ 59 ଭାଗ ଭୋଟଟାକୁ ଭାଗ ଭାଗ ହେଇଯାଉଛି, ଯାହାଫଳରେ ଏଇ ଯୋଉ ଗଣିତ ଅର୍ଥନୀତିର ଗଣିତରେ ଏମାନେ ଇଏ କରୁଛନ୍ତି।
ଶ୍ରୀଯୁକ୍ତ ତାରା ବାହିନୀପତି, କଂଗ୍ରେସ ଏବଂ ଭାଜପା ସମତା କ୍ରାନ୍ତି ଦଳ ହଉ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଭାଜପା ବର୍ତ୍ତମାନ ଚିନ୍ତା କରିସାରିଲାଣି ଯଦି ସିବିଆଇ ତଦନ୍ତ ନ ହେବ ତାହେଲେ ଆଇନର ମଧ୍ୟ ଆଶ୍ରୟ ନିଆଯିବ, ରାଜରାସ୍ତା ଖୋଲାଯିବ। ଦୁର୍ନୀତି ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ଭାଜପା ଆଗାମୀ ଦିନରେ ଆଣିବ। ସମତା କ୍ରାନ୍ତି ଦଳ ଛୋଟ ଦଳ ହେଲେ ମଧ୍ୟ ସେ ମଧ୍ୟ ଚିନ୍ତା କରୁଛନ୍ତି, କିନ୍ତୁ କଂଗ୍ରେସ କ'ଣ ଚିନ୍ତା କରୁଛି? କାରଣ ଆପଣଙ୍କ ବିରୋଧରେ ଏଇ ଦୁର୍ନୀତିକୁ ଆଧାର କରି 2000 ମସିହାରେ ସେମାନେ କ୍ଷମତାକୁ ଆସିଥିଲେ ବିଜୁ ଜନତା ଦଳ, ଏବଂ ଏ ପର୍ଯ୍ୟନ୍ତ ନା ସରକାରର ଭାବମୂର୍ତ୍ତି ବିଗିଡ଼ିଛି ବିଶେଷ ଭାବରେ, ନା ନବୀନ ପଟ୍ଟନାୟକଙ୍କର। ଅର୍ଥାତ୍ ସରକାରଙ୍କ ଲୋକପ୍ରିୟତା ଉପରେ ଏକ ବଡ଼ ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନି। ଆଗାମୀ ଦିନରେ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି? ଯଦି ପଡ଼ିବ ତାହେଲେ କେମିତି ପଡ଼ିବ ବୋଲି ଭାବୁଛନ୍ତି?
ଦାମବାବୁଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କଲେ, ସେଇଟା ବିଜୁ ଜନତା ଦଳର ତାଙ୍କ ଦଳୀୟ କଥା। କିନ୍ତୁ ଗୋଟିଏ କଥା ମୁଁ କହିବି ଯେ ଦାମବାବୁ ଯେପରି ଭାବରେ ତାଙ୍କର ଚାରା କଥା ପଡୁ, ଦେଖନ୍ତୁ, ଦାମବାବୁ ଆସିଥିଲେ ମାଲକାନଗିରି, ମୋଟୁରୁ ଆରମ୍ଭ ହେଲା ତାଙ୍କ ମୋଟୁରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ତାଙ୍କର ଯେଉଁ ସମବାୟ ସଂସ୍ଥା ଅଛି, ସେଟା ଦୁର୍ନୀତି ବାହାରିଲା।
ଆଜ୍ଞା।
ସବୁଟେ ଭିଜିଲାନ୍ସ କେସ୍। ସମବାୟ ସଂସ୍ଥାରେ ଯେଉଁ ହଜାର ହଜାର ଶହ ଶହ କୋଟି ଟଙ୍କା ଯେଉଁ ଆଜି ଦୁର୍ନୀତି ହେଇଛି, ଦାମବାବୁ ତାକୁ ରାୟଗଡ଼ାରେ ଯେତେବେଳେ ପହଞ୍ଚିଲେ ଏନକ୍ୱାରି କରିବା ପାଇଁ ଦେଲେ, ମୟୂରଭଞ୍ଜରେ ଏନକ୍ୱାରି କରିବା ପାଇଁ ଦେଲେ, ମାଲକାନଗିରିରେ ଭିଜିଲାନ୍ସକୁ ଦେଲେ। ଏପରି ଭାବରେ ହବା ଦ୍ୱାରା ସେଇଟା ଯେଉଁ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି, ସେଇଟା ସରକାରଙ୍କୁ କାଳ ହେଲା। ସେଇଥିପାଇଁ ଦାମବାବୁଙ୍କୁ ମନ୍ତ୍ରୀରୁ ବିଦାୟ କଲେ।
ସେ ଛାଡ଼ନ୍ତୁ, ଇତିହାସ କଥା ଯାଆନ୍ତୁ ନାହିଁ।
ଏବଂ ବର୍ତ୍ତମାନ ଯୋଉ ଚାରା ଘଟଣା କଥାଟା ଉଠିଲା,
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଲା କଂଗ୍ରେସ ଏହି ପ୍ରସଙ୍ଗକୁ ଆଗକୁ କେମିତି ନେବ? ଯେ ଦୁର୍ନୀତିକୁ ତ ଆପଣମାନେ 2000 ମସିହାରେ ଯେତେବେଳେ ବିଦା ହେଇଥିଲେ ସେତେବେଳେ ଏଇ ଆଧାର ଥିଲା ଦୁର୍ନୀତି।
ନିଶ୍ଚିତ ଭାବରେ
ହଁ
ଭବାନୀ ବାବୁ, ଗୋଟିଏ କଥା ହେଉଛି, ନବୀନ ବାବୁ ଯୋଉ କଥା ଆଲୋଚନା ହଉଥିଲା ଯେ ପ୍ରଥମରୁ ଯୋଉ କଥା କହୁଥିଲେ ପ୍ରସନ୍ନ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଯୋଉ କଥା କହୁଥିଲେ ଯେ ପ୍ରଥମେ ସେ ଯୋଉ 2 ବର୍ଷ ଯଦି କାହା ବିରୁଦ୍ଧରେ ଯଦି ଦୁର୍ନୀତିର ଛିଟା ପଡ଼ିଲା ବିଦାୟ କରୁଥିଲେ।
ଆଜ୍ଞା।
ସେ କାହାକୁ ବିଦାୟ କରୁଥିଲେ? ତାଙ୍କ ଦଳର ମନ୍ତ୍ରୀମାନଙ୍କୁ ବିଦାୟ କରୁଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଦୁର୍ନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ। ମନ୍ତ୍ରୀକୁ ବିଦାୟ କରିକିରି ଲୋକଙ୍କୁ ମୁହଁରୁ ଶୁଣୁଥିଲେ ଯେ ନବୀନ ବାବୁ ବଢିଆ ଲୋକ, ତାଙ୍କ ମନ୍ତ୍ରୀ ଦୁର୍ନୀତି କଲାବେଳେ ତାକୁ ବିଦାୟ କଲେ।
ସେଇଟା ହେଉଛି ତାଙ୍କର ପର୍ଦ୍ଦାଫାଶ ବର୍ତ୍ତମାନ ଖୋଲା ଯାଇଛି। ବର୍ତ୍ତମାନ ଯେତେବେଳେ ମନ୍ତ୍ରୀମାନଙ୍କ କଥା ଉଠୁଥିଲା, ସେଇଠି ତ ଆଇଏଏସ୍ ଅଫିସର ମାନେ ବି ସମ୍ପୃକ୍ତ ଥିଲେ। ଆଇଏଏସ୍ ଅଫିସର ମାନେ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବର୍ତ୍ତମାନ ବି ଆଇଏଏସ୍ ଅଫିସର ମାନେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କ ପାଖକୁ ପ୍ରତିକ୍ରିୟା ନେବି। ଯେଉଁ ମୋନାଲିସା ହସ କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଏଇଥିପାଇଁ ବିଚଳିତ ନୁହନ୍ତି କାରଣ ଶାସକ ଦଳ ସେତେବେଳେ ସ୍ୱେଚ୍ଛାଚାରୀ ହୋଇଯାଏ ଯେତେବେଳେ ବିରୋଧୀ ଦୁର୍ବଳ। ଏକଥା ନବୀନ ପଟ୍ଟନାୟକ 18 ବର୍ଷ ଧରି ଭଲ ଭାବରେ ହୃଦବୋଧ କରିନେଇଛନ୍ତି ଯେ ମୁଁ ଦୁର୍ନୀତି କରିବି, ବିରୋଧୀ ୟାକୁ ଏନକ୍ୟାସ୍ କରିପାରିବେ ନାହିଁ।
ଆପଣଙ୍କୁ କିଏ କହିଲା ବିରୋଧୀ ଦୁର୍ବଳ ବୋଲି?
ବିରୋଧୀ ଆପଣ ପ୍ରମାଣିତ ହେଉଛି ପ୍ରତ୍ୟେକଟି ନିର୍ବାଚନରେ ବଡ଼ ବଡ଼ ଇସ୍ୟୁ ଥାଇକିରି ଆପଣ ତାକୁ ଏନକ୍ୟାସ୍ କରିନାହାନ୍ତି ଏପର୍ଯ୍ୟନ୍ତ।
ନିର୍ବାଚନ କ'ଣ ଆସିଲା?
ଓଡ଼ିଶା ଇତିହାସରେ ବୋଧହୁଏ ବିଜୁ ଜନତା ଦଳ ସରକାରରେ ସବୁଠୁ ବଡ଼ ବଡ଼ ଘୋଟାଲା ହେଇଛି, ବଡ଼ ବଡ଼ ଦୁର୍ନୀତି ହୋଇଛି।
ଦେଖନ୍ତୁ ଭବାନୀ ବାବୁ, ନବୀନ ବାବୁଙ୍କର ଭାବମୂର୍ତ୍ତି ଆଉ ସାଧାରଣରେ ଯେତିକି ନାହିଁ, ଆପଣ ତାକୁ ଟିଭି ଷ୍ଟୁଡ଼ିଓରେ ଅଧିକା ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ଆଜିକା ଦିନରେ ଯଦି ନିର୍ବାଚନ ହୁଏ, ଆପଣ ଦେଖନ୍ତୁ ନବୀନ ବାବୁଙ୍କ ସପକ୍ଷରେ କି ବିପକ୍ଷରେ ମ୍ୟାଣ୍ଡେଟ୍ ଯିବ, ନିର୍ବାଚନର ଫଳାଫଳକୁ ଅପେକ୍ଷା କରନ୍ତୁ। ଆପଣ ଦେଖନ୍ତୁ, ଭାରତବର୍ଷରେ ଯେତେ ଗୁଡ଼ିଏ ସରକାରର ଅତୀତରେ ଅଧୋପତନ ଘଟିଛି, ତା ଦେହରୁ ଅଧିକାଂଶ ମୁଖ୍ୟମନ୍ତ୍ରୀ ଦୁର୍ନୀତି ଅଭିଯୋଗରେ ଯାଇଛନ୍ତି। ବ୍ରଜବାବୁ ଯାହା ହଉ ଭଲ କଥାଟିଏ କହିଲେ ଏବଂ ସ୍ୱୀକାର ବି କଲେ, କାରଣ ସେ ଦଳର ସେ ଜଣେ ଫାଉଣ୍ଡର ମେମ୍ବର, ଯେ ନବୀନ ବାବୁ ଯେତେ ଦୁର୍ନୀତି ହୁଏ ତାଙ୍କରି ଗୋଚରାର୍ଥରେ ହୁଏ, ତାଙ୍କରି ଜ୍ଞାତସାରରେ ହିଁ ହୁଏ। ସେ ଖାଲି ଅନ୍ୟ ମୁଣ୍ଡରେ ନଡ଼ିଆ ବାଡ଼ନ୍ତି। ଆଗେ କେଉଁ ପ୍ରଶାସକଙ୍କ ମୁଣ୍ଡରେ ବାଡ଼ଉଥିଲେ। ଆପଣ ଭଲ କଥା ବି ପ୍ରସନ୍ନ ବାବୁ କହିଲେ, ଯେଉଁ ପ୍ରମିଳା ମଲ୍ଲିକ, ସେ ଶିଶୁମାନଙ୍କର ଡାଲି ସେ ଯେଉଁ ଯାହା ସବୁ ସପ୍ଲାଇ କରାଯାଉଥିଲା ସେଥିରୁ ଖାଉଥିଲେ, ତାଙ୍କୁ ତଡ଼ା ହେଇଥିଲା ମନ୍ତ୍ରୀ ପଦରୁ। ସିଏ ହେଉଛନ୍ତି ବର୍ତ୍ତମାନ ତାଙ୍କର ମହିଳା ମୋର୍ଚ୍ଚାର ମୁଖିଆ। ଆପଣ ପ୍ରଶାନ୍ତ ବାବୁଙ୍କୁ ବି, ନନ୍ଦଙ୍କୁ, ପ୍ରସନ୍ନ ଭାଇ ବି ସେ କଥା ଉଠେଇଲେ, ତାଙ୍କୁ ତଡ଼ା ହେଇଥିଲା ମନ୍ତ୍ରିମଣ୍ଡଳରୁ ଦୁର୍ନୀତି ଅଭିଯୋଗରେ, ତାଙ୍କୁ ରାଜ୍ୟସଭାକୁ ପଠାଗଲା। ତେଣୁ ଆପଣ କେମିତି କହୁଛନ୍ତି ଯେ
ମୁଁ ଏଇଥିପାଇଁ କହୁଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଆପଣ ହୁଏତ
ଆପଣ ଜନମତକୁ ଷ୍ଟୁଡିଓରେ ରହିକିରି ବିଭ୍ରାନ୍ତ କଲେ ହବ ନାହିଁ।
ମୁଁ ଷ୍ଟୁଡିଓରେ ବିଭ୍ରାନ୍ତ କରୁନି। 2014ରେ ଏଇ ଦୁର୍ନୀତି ୟାଠୁ ବଡ଼ ଦୁର୍ନୀତି
ନାଇଁ କିଛି। 2014ରେ ଆଜ୍ଞା ଦେଖନ୍ତୁ, ତାଙ୍କର ଗୋଟେ ସ୍ୟୁଡୋ ଭାବମୂର୍ତ୍ତି ଜନସାଧାରଣରେ ସୃଷ୍ଟି କରାଯାଉଛି। ସିଏ ଯାହା ନୁହଁ ତାଙ୍କୁ ସେଇଭଳି ଭାବରେ ଚିତ୍ରଣ କରାଯାଉଛି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ମୁଁ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ଆମେ ମାକିଆଭେଲି ବୋଲି ଗୋଟେ କ୍ୟାରେକ୍ଟର ପଢୁଥିଲୁ, ତାକୁ ଡବଲ ଷ୍ଟାଣ୍ଡାର୍ଡ ଅଫ ମୋରାଲିଟି ତାଙ୍କର ଗୋଟେ ଫେମସ୍ ପଲିଟିକାଲ ଫିଲୋସଫି ଅଛି। ମୁଁ ସେତେବେଳେ ମୋର ଚପଳମତି ମସ୍ତିଷ୍କରେ ନିଜକୁ ପଚାରୁଥିଲି, ସତରେ କ'ଣ ଏ ମାକିଆଭେଲି କ୍ୟାରେକ୍ଟର ରାଜନୀତିରେ ଥାନ୍ତି? ଆପଣ ମାକିଆଭେଲି କ୍ୟାରେକ୍ଟରଙ୍କର ଦ୍ୱିତୀୟ ଅବତାର ହେଉଛନ୍ତି ନବୀନ ପଟ୍ଟନାୟକ। ପବ୍ଲିକ ମୋରାଲିଟି ତାଙ୍କର ଗୋଟେ, ପ୍ରାଇଭେଟ ମୋରାଲିଟି ହେଉଛି ଆଉ ଗୋଟେ ପ୍ରକାର।
ମୁଁ ଟିକେ ପୀତାମ୍ବର ଆଚାର୍ଯ୍ୟ, ମୋ ଯୋଉ ଜଷ୍ଟିଫିକେସନ ବା ମୁଁ କ'ଣ ପାଇଁ ଏ ପ୍ରଶ୍ନ ପଚାରିଲି ତାର ଟିକେ ମୁଁ ଜଷ୍ଟିଫାଇ କରିଦେଉଛି। ଯେତେବେଳେ ବ୍ଲାକ୍ ରୋଜ୍ ଆସିଲା, ବଡ଼ ସ୍କାମ୍ ସାମ୍ନାକୁ ଆସିଥିଲା, କେବଳ ଆପଣ ସିବିଆଇ ତଦନ୍ତ ଦାବି କରୁଥିଲେ, ଚିଟଫଣ୍ଡ ସ୍କାମ୍ରେ ଆପଣ ସିବିଆଇ ତଦନ୍ତ ଦାବି କରୁଥିଲେ, କିନ୍ତୁ ସେ ତଦନ୍ତ କେତେ ବାଟ ଗଲା, କାହିଁକି ଶିଥିଳ ହେଲା, ତାକୁ ନେଇକି ବିରୋଧୀ କେତେ ଦୂର ସେଇ ପ୍ରସଙ୍ଗ ଉଠେଇଛନ୍ତି, ଜନମାନସକୁ କେତେ ଦୂର ଆପଣ ପ୍ରଭାବିତ କରିଛନ୍ତି, ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେଇଛନ୍ତି ଚିଟଫଣ୍ଡ ସ୍କାମ୍ରେ।
ଚିଟ୍ ଫଣ୍ଡ କଥା କିଏ ଉଠେଇଥିଲା ଆଜ୍ଞା? ବିଜେପି ଉଠେଇନି?
ହଁ, କେତେ ଥର।
ଚିଟ୍ ଫଣ୍ଡରେ କ'ଣ ବିଜେଡିର ତୁଙ୍ଗ ନେତାମାନେ ବନ୍ଧା ହେଇନାହାନ୍ତି?
କାହିଁକି ଶିଥିଳ ହେଲା ତାକୁ ନେଇକରି
ଅନ୍ୟମାନେ ନାଇଁ, ଶିଥିଳ ହେଲା କ'ଣ ସିବିଆଇ ଆଜ୍ଞା ମୋ ହାତରେ ନା କେନ୍ଦ୍ର
ନାଇଁ, କେନ୍ଦ୍ର ହାତରେ ନୁହେଁ। ଆପଣ ପ୍ରଶ୍ନ ଉଠେଇ ପାରିବେ, ଆପଣ ପ୍ରଶ୍ନ ଉଠେଇ ପାରିବେ, ମୁଁ ସେଇ ପ୍ରଶ୍ନ ପଚାରୁଛି।
ସିବିଆଇ ହଉଛି ଗୋଟେ ତଦନ୍ତକାରୀ ସଂସ୍ଥା। ଆପଣ ଜାଣିଛନ୍ତି ସିବିଆଇ ତାର ନିଜସ୍ୱ ଭାବରେ କାର୍ଯ୍ୟ କରେ। ଆପଣ କାହିଁକି ମତେ ସେ ପ୍ରଶ୍ନଟି ପଚାରୁଛନ୍ତି? ମୁଁ ଏବେ ସିବିଆଇ କୁ ନିର୍ଦ୍ଦେଶ ଦେବି ଯାଇକି
ମୁଁ ଏଇଥିପାଇଁ ନା, ମୁଁ ସେଇଥିପାଇଁ ପଚାରିଲି, ଯେତେବେଳେ ସିବିଆଇ ତଦନ୍ତ ଶିଥିଳ ହଉଛି, ବିରୋଧୀ ହିସାବରେ ଆପଣଙ୍କ ପ୍ରମୁଖ କର୍ତ୍ତବ୍ୟ ହଉଛି ଯେ କାହିଁକି ଶିଥିଳ ହଉଛି ତାପରେ ଏକ ଚାପ ପ୍ରୟୋଗ କରାଯିବ।
ଆମେ ଦାବି ସିବିଆଇ କଣ ବାନ୍ଧିନି? ସିବିଆଇ ପ୍ରଭାତ ତ୍ରିପାଠୀଙ୍କୁ ବାନ୍ଧିଲା, ସିବିଆଇ ରାମ ହାଁସଦାଙ୍କୁ ବାନ୍ଧିଲା।
ତାପରେ ସରିଗଲା ଯେତିକି, ଆପଣ ସେତିକିରେ ସନ୍ତୁଷ୍ଟ ବିରୋଧୀ?
ସରିଗଲା। ଅନେକ ଲୋକ ଆଜ୍ଞା ରୁହନ୍ତୁ,
ଆପଣ ପା କହୁଛନ୍ତି ଯେ ଦୁର୍ନୀତିର ଗନ୍ଧ ଆହୁରି ବାରି ହଉଛି।
ଦୁର୍ନୀତିର ଗନ୍ଧ ଆପଣ କଣ ନିଜେ ବାରି ପାରୁନାହାନ୍ତି? ମତେ ସେ ପ୍ରଶ୍ନ ପଚାରୁଛନ୍ତି।
ମୁଁ ସେ କଥା ତ ପଚାରୁଛି।
ଆପଣ ଶୁଣନ୍ତୁ, ଏ ଚିଟ୍ ଫଣ୍ଡ ହଉଛି ସାଧାରଣ ଲୋକଙ୍କର ପଇସା। ଆପଣ ଦେଖିଲେ ଚିଟ୍ ଫଣ୍ଡ ଏଇ ଯୋଉ ଜମାକାରୀ ମାନଙ୍କର ଯିଏ ନେତୃତ୍ୱ ନେଇଥିଲେ ତାଙ୍କ ଅବସ୍ଥା ବି କଣ ହେଲା। ଆପଣ ଦେଖନ୍ତୁ, ଏଠି ଗୋଟେ ଓଡ଼ିଶାରେ ରାଜନୀତିକ ଦୃଶ୍ୟପଟକୁ ଏମାନେ ଏମିତି କଳୁଷିତ କରି ରଖିଛନ୍ତି ନିଜର ବ୍ୟକ୍ତିଗତ ରାଜନୀତିକ ସ୍ୱାର୍ଥ ପାଇଁ, ସେଠି ଜନସ୍ୱାର୍ଥକୁ ବଳି ଦିଆଯାଉଛି। ଆପଣ ଯେତେ ଏ ରାଜନୀତିକ ନେତାମାନେ ଆପଣ ଦେଖିବେ ଏ ବିଜୁ ଜନତା ଦଳର, ଆଜି ଗୋଟେ ପ୍ରତାପ ଦେବ ମହୋଦୟ ଆସିକିରି ବିବୃତ୍ତି ଦେଲେ କୁଆଡ଼େ ବିଜେପି ଆଉ ତାଙ୍କ ମୁଖପାତ୍ରଙ୍କର ମତିଭ୍ରମ ହେଲାଣି। ଆମେ ଯଦି ଦୁର୍ନୀତି ବିରୁଦ୍ଧରେ କହିଲୁ ତାହେଲେ କ'ଣ ଆମର ମତିଭ୍ରମ ହେଇଗଲା? ଖାଲି ଏକା ନବୀନ ବାବୁ ଆଉ ତାଙ୍କର ପ୍ରତାପ ଦେବଙ୍କର ଯିଏ ପରାମର୍ଶଦାତା, ଯାହାଠୁ ସିଏ ବୁଦ୍ଧି ନେଇକିରି ଆସି ପ୍ରେସରେ କହୁଛନ୍ତି, ତାଙ୍କରି ମତି ଖାଲି ରାଜଧାନୀ ଏକ୍ସପ୍ରେସ ଭଳିଆ ଦୌଡୁଛି, ଆଉ ସମସ୍ତଙ୍କର ଭ୍ରମ।
ଆପଣଙ୍କ ପରାମର୍ଶ ଦରକାର ନାହିଁ ବୋଲି କହୁଛନ୍ତି।
ଆପଣ ଦେଖନ୍ତୁ ଏମାନଙ୍କର ଚରିତ୍ର।
ଆଉ ସାଧାରଣ ଜୀବନଚର୍ଯ୍ୟା ଯଦି ଆପଣ କରିବେ, ଦେଖିବେ ଏମାନେ ଓଡ଼ିଶାର ଭୋଟଦାତାମାନଙ୍କୁ, ମତଦାତାମାନଙ୍କୁ ସମ୍ପୂର୍ଣ୍ଣ ଭାବେ କଳୁଷିତ କରି ରଖିଛନ୍ତି। ଆପଣ ଦେଖନ୍ତୁ, ଆମ ଗାଁ ଆମ ବିକାଶ, ଗୋଟିଏ ମିନିଟ୍, ସେଥିରେ କ'ଣ ମୁଖ୍ୟମନ୍ତ୍ରୀ କରୁଛନ୍ତି? ସରପଞ୍ଚ ମାନଙ୍କର ଅଧିକାରକୁ ସଂକୁଚିତ କରି ସେକ୍ରେଟେରିଏଟରେ ଟଙ୍କା ବାଣ୍ଟୁଛନ୍ତି। ଗୋଟେ ବିଜୁ ବାହିନୀ ଓଡ଼ିଶାର ଯୁବକମାନଙ୍କୁ ଚାକିରି ଦେଲେନି, ତାଙ୍କୁ ଗୁଣ୍ଡା କରି ସଜାଉଛନ୍ତି।
ଯୋଉ କଥା ମୋ ସହିତ ସହମତି ପ୍ରକାଶ କରିପାରୁନାହାନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ହୁଏତ ଓଡ଼ିଶା ଇତିହାସରେ ଯେତେ ବଡ଼ ବଡ଼ ଦୁର୍ନୀତି ଘୋଟାଲା ହୋଇଛି ତା ତ ବିଜୁ ଜନତା ଦଳ ସରକାର ସମୟରେ ହୋଇଛି।
ଇଏ ହେଉଛି ଏ ଦଳର ଆଭିମୁଖ୍ୟ।
ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ନବୀନଙ୍କ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ସେତେଟା ବଡ଼ ପ୍ରଭାବ ପଡ଼ିନି। ଇଏ ତ ପ୍ରତ୍ୟେକ ନିର୍ବାଚନର ଫଳାଫଳ କହୁଛି। ମୁଁ ସେଇଥିପାଇଁ କହୁଛି ଯେ କେମିତି 2019ରେ ଏହାର ବ୍ୟତିକ୍ରମ ଘଟିବ।
ମୁଁ ଏଥିରେ ଗୋଟେ ପ୍ରକାର ଗୋଟେ ବାଟରେ ସହମତ ହେଇପାରୁନି, କାରଣ ଏବେ ନିର୍ବାଚନ ଭୋଟ ଜିଣା ଯାଉନି, ଭୋଟ କିଣା ଯାଉଛି। ତାର ପ୍ରମାଣ ହେଲା ବିଜେପୁର। ତାର ନାଇଁ, ହେଇପାରେ, ତାର ତା ବି ଅସମ୍ଭବ ନୁହେଁ, କାରଣ ନିର୍ବାଚନର ତରିକା ବର୍ତ୍ତମାନ ଯେଭଳି ଭାବରେ ବଦଳିଗଲାଣି, ଗୋଟେ ସ୍ୱଚ୍ଛ ପ୍ରକ୍ରିୟା ରାଜନୈତିକ ଦଳମାନେ ଅବଲମ୍ବନ କରୁନାହାନ୍ତି।
ତାହେଲେ 2019ରେ ବି ହେଇଯାଇପାରେ?
ତେଣୁ ଏଇ ଯୋଉ ଘଟଣା ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ଯେତିକି ପ୍ରସଙ୍ଗ ଓଡ଼ିଶାରେ ଯେତିକି ପ୍ରସଙ୍ଗ ଘଟିଛି, ମୁଁ ଭାବୁଛି ଗୋଟେ ସରକାର ପତନ ପାଇଁ ତାହା ହେଉଛି ପର୍ଯ୍ୟାପ୍ତ। ଏବଂ ତାକୁ ମୁଁ ଯୋଉ କାରଣ ଗୁଡ଼ିକ କହୁଥିଲି ଯେ ବିରୋଧୀ ଦଳ ଯେତିକି ଆକ୍ଟିଭ ହେବା କଥା ସେତିକି ହେଇପାରୁନାହାନ୍ତି ଏବଂ ବିରୋଧୀ ଅନେକ ପ୍ରସଙ୍ଗରେ ବିରୋଧୀ, ଦେଖନ୍ତୁ, ପ୍ରସଙ୍ଗ ଉଠେଇଲେ ଦାମବାବୁ, ସେ କଥା ବିରୋଧୀ ଦଳଙ୍କର କାମ ଥିଲା। ଯୋଉ ଯୋଉ ତିନି ଚାରୋଟି ପ୍ରମୁଖ ପ୍ରସଙ୍ଗ ଉଠେଇଲେ ସରକାରୀ ଦଳର ନେତା, ସରକାରୀ ଦଳର ଜଣେ ପ୍ରମୁଖ ନେତା, ନାଇଁ, ସେଇ କଥା ମୁଁ କହିବାକୁ ଚାହୁଁଛି।
ବିରୋଧୀ ଦଳ କେମିତି ଜାଣିବ ଆଜ୍ଞା? ସମବାୟରେ ଦୁର୍ନୀତି ହେଇଥିଲା ବୋଲି ମୁଁ ଆପଣଙ୍କୁ interrupt କରୁଛି।
ନାଇଁ, କଥା କହୁଛି, ଯଦି ଉଠେଇ ପାରିଲେ ତାକୁ ପରବର୍ତ୍ତୀ ସମୟରେ ଏନକ୍ୟାଶ କଲେ ବିରୋଧୀ ଦଳ।
କେମିତି ଜାଣିଥାନ୍ତା ବିରୋଧୀ ଦଳ? ତାଙ୍କ ମନ୍ତ୍ରୀ କହିଲାରୁ ଆମେ ଜାଣିଲୁ।
କିନ୍ତୁ ବିରୋଧୀ ଦଳ ଏଗୁଡ଼ିକ ପ୍ରସଙ୍ଗ ଗୁଡ଼ିକ ନେଇକି ଉଠେଇ ଆଗରୁ ଆଣିବାର ଥିଲା। ଏବଂ ଦ୍ୱିତୀୟ କଥା ହେଲା, ଏଠି ମୁଁ ଗଣମାଧ୍ୟମ କଥା ମଧ୍ୟ କହୁଥିଲି, ଏଠି ଗଣମାଧ୍ୟମରେ ମଧ୍ୟ ଗୋଟେ ବିଲକ୍ଷଣ ଘଟିବା ଆରମ୍ଭ ହେଲାଣି। ଆମେ କେତେବେଳେ କୋଉ ପଟକୁ ଆଉଜି ଯାଉଛୁ, କେତେବେଳେ କଣ କରୁଛେ, ତାର କୌଣସି ଠିକଣା ରହୁନି। ତେଣୁ ଆପଣ ମୁଁ ଯୋଉ କଥା କହୁଥିଲି, ଏଠି ଶୁଣନ୍ତୁ, ମାନିକ ସରକାର ତ୍ରିପୁରାର ଯୋଉ ମୁଖ୍ୟମନ୍ତ୍ରୀ ଥିଲେ, ସବୁଠୁ ଗୋଟେ ପପୁଲାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମ ସମୟରେ ଗୋଟେ ଭଲ ଛବିର ନେତା ଥିଲେ। ଜ୍ୟୋତି ବସୁ ମଧ୍ୟ କିଛି କମ ଭଲ ଛବିର ନେତା ନଥିଲେ। ଉଭୟଙ୍କର ମଧ୍ୟ ପତନ ଘଟିଲା।
ଅର୍ଥାତ୍ ପଶ୍ଚିମବଙ୍ଗ ଏବଂ ତ୍ରିପୁରାର ସ୍ଥିତି ବି ହୋଇପାରେ।
ତ୍ରିପୁରାର ସ୍ଥିତି ଆମେ ଦେଖିଛେ, ପଶ୍ଚିମବଙ୍ଗର ଆମେ ସ୍ଥିତି ଦେଖିଛେ। ତେଣୁ ଛବି ସବୁଦିନ ଏମିତି ଅମଳିନ ରହିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ବର୍ତ୍ତମାନ କଥା ହଉଛି, ଯେମିତି କୁହାହେଲା ଯେ voting pattern, percentage of polling, ଆପଣ ଭୁବନେଶ୍ୱରରେ 30% ଲୋକ ଭୋଟ ଦେବାକୁ ଯିବେ ଏବଂ 70% ଲୋକ ଭୋଟ ଦେବେ ନାହିଁ। ତେଣୁ ଅନେକ କଥା ଏଠି ଭୋଟିଂ ପ୍ୟାଟର୍ନରେ ପରିବର୍ତ୍ତନ, ଲୋକଙ୍କ ଭୋଟର ସଚେତନତା ଆମର ଅଭାବ ରହୁଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ କଥା ଗୁଡ଼ିକ ଲୋକଙ୍କୁ ଯେ ଧରିବ ନାହିଁ, ଆଗାମୀ ଦିନରେ ଆମେ ସେ କଥା କହିପାରିବା, କାରଣ ଭୋଟରଙ୍କର ସଚେତନତା ସ୍ତର ଆସ୍ତେ ଆସ୍ତେ ବଢିବାକୁ ଆରମ୍ଭ କଲାଣି। ତେଣୁ ବର୍ତ୍ତମାନ ସବୁଠୁ ବଡ଼ କାମ ହେଉଛି, ବର୍ତ୍ତମାନ ଯେମିତି ଭାବରେ ମିଡିଆକୁ ମ୍ୟାନେଜ କରାଯାଉଛି, ଆପଣ ଦେଖନ୍ତୁ, ଜାମ ବାବୁଙ୍କୁ ବିଦା କରାଗଲା ବିଜେଡିରୁ, ବହିଷ୍କୃତ କରାଗଲା। ଯେତେବେଳେ ତାଙ୍କ ବିରୁଦ୍ଧରେ ଦିଆଗଲା, କମ୍ପ୍ଲେନ ଦିଆଗଲା, ସେତେବେଳେ ଜଗତସିଂହପୁରରେ ନିଆଁ ଜଳିଲା, ସେତେବେଳେ କୁଶପୁତ୍ତଳିକା ଦାହ କରାଗଲା।
ଅର୍ଥାତ୍ ବିଜୁ ଜନତା ଦଳ ମ୍ୟାନେଜ କରିଦଉଛି।
ବହିଷ୍କାର କରାଗଲା ପରେ ଜଗତସିଂହପୁରରେ ଗୋଟିଏ ଖବର ଆସିଲା ନାହିଁ ଯେ ଦାମଙ୍କ ସପକ୍ଷରେ କିଏ ବାହାରିକି ଆନ୍ଦୋଳନ କରୁଛନ୍ତି। କିଭଳି ଭାବରେ ପୁରା ଏଣ୍ଟାୟାର ଇଭେଣ୍ଟକୁ କିଭଳି ଭାବରେ ମ୍ୟାନେଜ କରାଯାଉଛି ଏବଂ ସେ କଥାର ବିଜେଡିର ଜଣେ ନେତା ଆଜି, ମୁଁ ତ ବିଷ୍ଣୁ ଦାସଙ୍କର ବୟାନ ଶୁଣିଥିଲି ଯେ ଜଗତସିଂହପୁରରେ କୌଣସି ପ୍ରତିକ୍ରିୟା ହେଲା ନାହିଁ। ତେଣୁ ଏଇ ଯୋଉ ଘଟଣା ଗୁଡ଼ିକ ଏଭଳି ଭାବରେ ଜିନିଷ ଗୁଡାକ ମ୍ୟାନେଜ କରାଯାଉଛି, ଏଠି କଣ ଦାମଙ୍କର ଏତେ ବର୍ଷ ସେ 7 ଥର ବିଧାୟକ ଏବଂ ଏତେ ବର୍ଷ ମନ୍ତ୍ରୀ ରହିଲେ, ତାଙ୍କର କଣ କେହି ସମର୍ଥକ ନାହାନ୍ତି?
ଆଚ୍ଛା, ଶ୍ରୀଯୁକ୍ତ ତାରା ବାହିନୀପତି, ଯୋଉ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ବିଜୁ ଜନତା ଦଳ ମ୍ୟାନେଜ ବଢିଆ କରିଦଉଛି, ଅର୍ଥାତ୍ ଯୋଉ ଡ୍ୟାମେଜ ହେଇଛି ତାକୁ ଡ୍ୟାମେଜ କଣ୍ଟ୍ରୋଲ କେମିତି କରାଯାଇପାରିବ ସେ କଳା କୌଶଳରେ ବିଜୁ ଜନତା ଦଳ ମାହିର, ସେ କଥାକୁ ଆପଣ ବୁଝିପାରୁନାହାନ୍ତି।
ଏଇଟା ନାଇଁ, ଆମେ ଠିକ ବୁଝୁଛୁ। ଆପଣ ଦେଖିବେ, ମାନେ ଯୋଉ ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହଉଛନ୍ତି ସାମ୍ବାଦିକ ବନ୍ଧୁମାନେ ଏବଂ ଆପଣଙ୍କର ବିଧାନସଭାରେ ଯେତେବେଳେ ଆପଣ ଦେଖିବେ ଚିଠି ଫଣ୍ଡ ଇସ୍ୟୁରେ ବିଧାନସଭା 4 ଦିନ ବନ୍ଦ ହେଲା, 4 ଦିନ ଭରା ସବୁ ବହୁତ ପତ୍ର ପଦେ ବେଲେ ବିଧାନସଭା କଂଗ୍ରେସ ଦଳ ବନ୍ଦ କରୁଛି, ଲୋକଙ୍କର କ୍ଷତି ହେଉଛି। ଏଇଟା ହେଉଛି ଆମ ଉପରେ ପ୍ରେସର ପକେଇବା ପାଇଁ, ଯେତେ ଟିଭି ବାଲା ଦେଖିଲେ ଲୋକଙ୍କ ପ୍ରେସର, ଆମ ଉପରେ ପ୍ରେସର କରିବା ପାଇଁ। ଦ୍ୱିତୀୟଟି ହେଲା ଆପଣଙ୍କର ଡାଲି ଇସ୍ୟୁ ହେଇଥିଲା, କେତେ ମୁଁ ତ ନିଜେ ଥିଲି ଚିଠି ଫଣ୍ଡରେ, କେତେ ଥର ଦାବି କରିଛୁ। ଏବଂ ଯେତେବେଳେ ପିପି କଥା ଉଠିଥିଲା ବିଧାନସଭାରେ, କିଏ ଉଠେଇଥିଲା? ମୁଁ ଉଠେଇଥିଲି ପିପି କଥା, ଯୋଉମାନେ ପାଣ୍ଡିଆନ ହଉ କି ତାଙ୍କର ମାଇନ୍ସ ବାଲା ହଉ କି।
ଆଚ୍ଛା ତାରା ବାହିନୀପତି, ଆପଣ ତ ଖୁବ ଗର୍ଜନ କରନ୍ତି ବିଧାନସଭାରେ, ଟିକେ ବୁଝେଇ ଦିଅନ୍ତୁ ତ, ଆପଣ ବୁଝିଲେ ନା ନାହିଁ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କାହାକୁ ଏବଂ କେଉଁଥିପାଇଁ ସୁରକ୍ଷା ତାଙ୍କୁ ଦେଉଛନ୍ତି? ଏ ପ୍ରସଙ୍ଗ ଉପରେ ଆପଣ ଜାଣିଲେ ନା ନାହିଁ ଯେ କାହାକୁ ଏବଂ କାହିଁକି ସୁରକ୍ଷା ଦେଉଛନ୍ତି, କିଏ ସେ ବ୍ୟକ୍ତି ବିଶେଷ?
ନିଶ୍ଚିତ ଭାବରେ ଭବାନୀ ବାବୁ, ମୁଁ ନିଶ୍ଚିତ ଭାବରେ କହିବି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସନ୍ନ ବାବୁ କହିଲା ଭଳିଆ ବିଭିନ୍ନ ପତ୍ର ପତ୍ରିକା ଏବଂ ଟିଭି ଯୋଉ ଚ୍ୟାନେଲ ଅଛି, ତାଙ୍କ ବିପକ୍ଷରେ କେବେ କେବେ କିଏ ବାହାର କରନ୍ତିନି। ଆପଣ ଦେଖିଥିବେ, ନବୀନ ବାବୁ ତାଙ୍କର 18 ବର୍ଷ 19 ବର୍ଷ ଜୀବନରେ ରାଜନୀତି ମୁଖ୍ୟମନ୍ତ୍ରୀତ୍ୱରେ କେବେ କେବେ ପ୍ରେସ୍ ମିଟ୍ କରିନାହାନ୍ତି। ଆଉ ସାମ୍ବାଦିକ ମାନେ
ଇଏ ସବୁ ନ କରି ସେ ତ ନମ୍ବର ୱାନ୍। ଏ ସବୁ ନ କରି ବିଜୁ ଜନତା ଦଳ ତ ନମ୍ବର ୱାନ୍, ନବୀନ ତ ସବୁଠୁ ଲୋକପ୍ରିୟ, କାରଣ ତାକୁ ଭୋଟ ମିଳୁଛି।
ଶୁଣନ୍ତୁ, ସିଏ ଯୋଉ ମ୍ୟାନିପୁଲେଟ କରୁଛନ୍ତି ଲୋକ, ସାଧାରଣ ଲୋକ ବୁଝି ସାରିଲେଣି ଏଥର। ସାଧାରଣ ଲୋକ, ଆଜି ମୁଁ ଯାଇଥିଲି ବୁଲି ବୁଲି ଏବେ ଆସି, ସାଧାରଣ ଲୋକ ବୁଝି ସାରିଲେଣି।
ଆପଣ କଣ ଏମିତି ବୁଝେଇବେ ଲୋକଙ୍କୁ?
ବାବୁ ନିଶ୍ଚିତ ଭାବରେ ଏତେ ନିଶ୍ଚୟ ଏତେ କରପସନ କରୁଛନ୍ତି, ଦୁର୍ନୀତି କରୁଛନ୍ତି। ଆଜ୍ଞା, ମୁଁ ପୁରା ପିସି କଥା ପ୍ରଥମେ ଉଠେଇଥିଲି ରାଜ୍ୟରେ। ବିଧାନସଭାଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ପିସି କଥା ଉଠେଇଥିଲି, ଗଣ୍ଡଗୋଳ ହେଇଥିଲା। ପର ମୁହୂର୍ତ୍ତରେ ନବୀନ ବାବୁ କହିଲେ, କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦେଲେ ପିସି ବନ୍ଦ କର। କିନ୍ତୁ ବର୍ତ୍ତମାନ ପଞ୍ଚାୟତରେ, ବ୍ଲକରେ ଆପଣ 35% ପିସି ଚାଲିଛି। ଆପଣ ଯେ ମୋ ଗାଁ ମୋ ବିକାଶ, ମୋ ପଞ୍ଚାୟତ ମୋ ଗାଁ ମୋ ବିକାଶ, ଇଏ ଗୋଟେ ପ୍ରହସନ, ଇଏ ଗୋଟେ ପ୍ରହସନ, ଦୁର୍ନୀତି କରିବା ପାଇଁ ସୁଯୋଗ ଦଉଛନ୍ତି।
ନାଇଁ, ଆପଣ ଏବେ ଅପେକ୍ଷା କରିବେ କି? କାରଣ ପ୍ରବକ୍ତା ଦଳର ପ୍ରତାପ ଦେବ କହୁଛନ୍ତି, ବିଜୁ ଜନତା ଦଳର ପ୍ରବକ୍ତା, ଯେ ବିଧାନସଭା ଫୋରମରେ ଆଲୋଚନା ହୋଇଛି।
ଏବଂ ଯୋଉଟା ରାଜ୍ୟ
ଆପଣ ଟିକେ ଅପେକ୍ଷା କରୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହୁଛନ୍ତି, ଆପଣ ଟିକେ ଅପେକ୍ଷା କରିବେ ନା ନାହିଁ?
କୌଣସି ପରିସ୍ଥିତିରେ ବିଧାନସଭାରେ ଚାରା କଥା ଆଲୋଚନା ହେଇନି। ବିଧାନସଭାରେ ଯେ ପ୍ରତାପ ବାବୁ ଯୋଉ ଭୁଲ ଟିପ୍ପଣୀଟି ଦେଇଛନ୍ତି, ବିଧାନସଭା କଥା କହିଛନ୍ତି, ବିଧାନସଭାରେ ଚାରା କଥା ଉଠିନି।
ନାଇଁ, ଚାରା କଥା ନୁହେଁ।
ଆମେ ବିଧାନସଭାକୁ ବନ୍ଦ କରିଛୁ, ବିରୋଧୀ ଦଳ ବନ୍ଦ କରିଛୁ, ଚାରାକୁ ଆଲୋଚନା ହଉ ଏବଂ ତାଙ୍କୁ ସିବିଆଇ ତଦନ୍ତ ହଉ, ଏକଥା ଆମେ ଦାବି କରିଛୁ, କିନ୍ତୁ ଆଲୋଚନା ହେଇନି।
ବିଧାନସଭା ବାହାରେ।
କିନ୍ତୁ କଥା ହଉଛି ଆପଣ ଦେଖିବେ, ଯୋଉମାନେ ତାଙ୍କ ବିରୁଦ୍ଧରେ ଯାଆନ୍ତି, ତାକୁ ତଳି ତଳାନ୍ତି କରିଦିଅନ୍ତି।
ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, କିନ୍ତୁ ନବୀନଙ୍କର ଯୋଉ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି କଥା ଜୋରଦାର ଢଙ୍ଗରେ ଆଲୋଚନା ହୁଏ, ତା ଉପରେ ଗୋଟେ ଆଞ୍ଚ ଆଣିବା କଷ୍ଟକର ବ୍ୟାପାର ହୋଇଛି, ଖାସ କରି 18 ବର୍ଷ ହେଲା। 19 ବର୍ଷରେ ସେଥିରେ କିଛି ବ୍ୟତିକ୍ରମ ହେବ କି, ପରିବର୍ତ୍ତନ ହେବ କି?
ଦେଖନ୍ତୁ, ସଦାବେଳେ ଗୋଟେ ରାଜନୀତିରେ ଏସବୁ ସମ୍ଭାବନା ରହିଛି। ରାଜୀବ ଗାନ୍ଧୀ 2/3 ଅଧିକ ସଂଖ୍ୟା ସମର୍ଥନ ନେଇକରି ସରକାର ଆସିଥିଲେ। ଭିପି ସିଂ ତାଙ୍କର ନିଜର ମନ୍ତ୍ରୀ, ଅର୍ଥମନ୍ତ୍ରୀ, ସିଏ କହିଲେ ଯେ ବୋଫର୍ସରେ ବୋଫର୍ସ ନିଶ୍ଚିତ ନିଶ୍ଚିତ ଭାବରେ ସମ୍ଭାବନା ରହିଛି।
ଆପଣଙ୍କ ପାଖରେ ସେ କନଫିଡେନ୍ସ ଅଛି କି? ହବ, ହେଇପାରେ, ଆପଣ ଅଛନ୍ତି।
ଦୁର୍ନୀତି ବୋଫର୍ସର ଭିପି ସିଂ ବାହାର କଲେ ଏବଂ ତାକୁ ଜନସାଧାରଣ ଗ୍ରହଣ କଲେ। ଯେହେତୁ ଗୋଟେ ମନ୍ତ୍ରିମଣ୍ଡଳ ଜଣେ ସଦସ୍ୟ କହୁଛନ୍ତି ରାଜୀବ ଗାନ୍ଧୀଙ୍କର ସବୁ ମଳିନତା ପଡ଼ିଗଲା, ତାଙ୍କର ଯେତେ ସବୁ ଭାବମୂର୍ତ୍ତି ଥିଲା ସବୁ ମଳିନତା ହେଇଗଲା, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ।
ଆପଣ ତ କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ରୋକିବାକୁ ଚାହୁଁଛି।
ତେଣୁ ସବୁ ବିରୋଧୀ ଦଳ ସେତେବେଳେ ଗୋଟିଏ କଥା
ଆପଣ ତ କହୁଛନ୍ତି ଯେ ଦୁର୍ନୀତିର ଲମ୍ବା ତାଲିକା ଅଛି। ସମତା କ୍ରାନ୍ତି ଦଳ କେତେଥର ପ୍ରେସ୍ କନଫରେନ୍ସ କରିକି ବହୁତ ପ୍ରସଙ୍ଗ ସାମ୍ନାକୁ ଆଣିଥିବା ତ ଆମେ ଦେଖିଲୁ।
ସବୁ ବହୁତ ଯେତେବେଳେ କୁହାହଉଛି ସେତେବେଳେ କୁହାହଉଛି, ଏ ବିଷୟ କୁହାଯାଉଛି, ଏ ଭ୍ରଷ୍ଟାଚାର ସରକାର ରହୁଛି। ଏବଂ ଯେହେତୁ ଯୋଉ କଥା ମୁଁ ପୂର୍ବରୁ କହିଲି, ସିବିଆଇ ତଦନ୍ତ, ଶାହା କମିଶନ, ଏଇଟା ତ ଆମେ ଦାବି କରୁଛୁ, ଏଇଟା କରୁନାହାନ୍ତି କାହିଁକି? ୟୁପିଏ ସରକାର କଲେନି କାହିଁକି ଏବଂ ବର୍ତ୍ତମାନ କାହିଁକି ଏନଡିଏ ସରକାର କରୁନାହାନ୍ତି? ତେଣୁ ଏମାନେ କେନ୍ଦ୍ର ସରକାର ଯେଉଁମାନେ ରହୁଛନ୍ତି ତାଙ୍କର ଆବଶ୍ୟକତା ପାଇଁ ବିଜେଡିର ସମର୍ଥନ ନେଉଛନ୍ତି। ଏମାନେ ଏଠି ରାଜ୍ୟରେ
ଅର୍ଥାତ ନବୀନ ଖୁସି ଏଇଥିପାଇଁ, ମୋନାଲିସା ହସ ଏଇଥିପାଇଁ ଅଛନ୍ତି, କାରଣ ବିପଦ ବେଳର ବନ୍ଧୁ, ପ୍ରକୃତ ବନ୍ଧୁ ଏନଡିଏ ବା ୟୁପିଏ।
ରାଜ୍ୟରେ ବିଜେପି ବାଲା ବିରୋଧ କରୁଛନ୍ତି, କଂଗ୍ରେସ ବାଲା ବିରୋଧ କରୁଛନ୍ତି, କିନ୍ତୁ କେନ୍ଦ୍ରରେ ତାଙ୍କ ଦଳ ତାଙ୍କର ସେଠି ବିଜେଡି କି ନବୀନ ପଟ୍ଟନାୟକ ସମର୍ଥନ କରୁଛନ୍ତି, ଯାହାଫଳରେ କି ଏସବୁ କାର୍ଯ୍ୟାନୁଷ୍ଠାନ ହଉନାହିଁ।
ପ୍ରସନ୍ନ ମହାନ୍ତି।
ଭୁଲ କଥା।
ଗୋଟେ କଥା ମୁଁ ଇଏ ଗୋଟେ
ଯାହା ବ୍ରଜବାବୁ କହୁଛନ୍ତି ସମ୍ପୂର୍ଣ୍ଣ ଭୁଲ କଥା।
କଥା କାର୍ଯ୍ୟାନୁଷ୍ଠାନ ଯାହା
ବିଜେପିର ଆଜ୍ଞା କୌଣସି ସମୟରେ ବିଜେପିକୁ ସମର୍ଥନ କରିବାର ପ୍ରଶ୍ନ ଉଠୁନି।
ନାଇଁ, ବ୍ରଜବାବୁ ଗୋଟେ ଗୁରୁତର ପ୍ରସଙ୍ଗ ଉଠେଇଛନ୍ତି, ପୀତାମ୍ବର ବାବୁ କହିବେ ନିଶ୍ଚିତ। ମୋର ଖାଲି କହିବା କଥା, ଉପା ସରକାର ସମୟରେ ଫୁଲ 10 ବର୍ଷ ପୁରା ପ୍ରୋଟେକ୍ସନ ପାଇଲେ ଏବଂ ଏଠି 2 ଟଙ୍କା ଚାଉଳକୁ ଏନକ୍ୟାଶ କରିକି ଦି ଦିଟା ଇଲେକ୍ସନ ସେମାନେ ଜିତିଲେ ଏବଂ ସେଠି ସବୁ ଆପଣ 108 ଗାଡି, 120 ଗାଡି, ଆପଣଙ୍କର ଯେତେ ଯାହା କେନ୍ଦ୍ରୀୟ ସ୍କିମ୍ ଥିଲା ସବୁକୁ ଏଠି କନଭର୍ଟ କରିଗଲେ ଏବଂ ସେତେବେଳେ କଂଗ୍ରେସ ପକ୍ଷରୁ ସାମାନ୍ୟତମ ଆପତ୍ତି ଉଠି ନଥିଲା। ଏବଂ ସେତେବେଳେ ମଧ୍ୟ ଯୋଉ କଥା କୁହାଗଲା, ଖଣି ଦୁର୍ନୀତି କଥା ଶାହା କମିଶନ ରେକମେଣ୍ଡ କରିଥିଲେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଗଲା ନାହିଁ।
ଲୋକଙ୍କ ଧାରଣା ବଦଳିବ କି ଏବେ?
ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ମଧ୍ୟ ଦେଖନ୍ତୁ, ଏବେ ମଧ୍ୟ ଗୋଟେ ଅସ୍ପଷ୍ଟ ଧାରଣା ରହୁଛି ଯେ ବର୍ତ୍ତମାନ ଯୋଉ ଶାସନ କ୍ଷମତାରେ କେନ୍ଦ୍ରରେ ଯିଏ ଅଛନ୍ତି ତାଙ୍କର ନବୀନ ବାବୁଙ୍କ ପ୍ରତି କଣ ଆଭିମୁଖ୍ୟ ଏବଂ ନବୀନ ବାବୁଙ୍କର ତାଙ୍କ ସହିତ କଣ ସମ୍ପର୍କ। ବିଶେଷ କରି ଏଇ ଯୋଉ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ ନବୀନ ବାବୁ ତାଙ୍କର ବହୁତ କଥାକୁ ସମର୍ଥନ କରିକି ଆସୁଛନ୍ତି ଏବଂ କୋଉ ସର୍ତ୍ତରେ ଏଥର ସେ ସମର୍ଥନ କଲେ ଉପାଧ୍ୟକ୍ଷ ପାଇଁ ଏବଂ ଏଇଠି ଇଲେକ୍ସନ ପୂର୍ବରୁ କିଛି ବୁଝାମଣା ହବ କି ନା ପରେ କିଛି ବୁଝାମଣା ହବ କି?
ମୁଁ ଲାଷ୍ଟ ରିଆକ୍ସନ 30 ସେକେଣ୍ଡସ୍ ଦୁର୍ନୀତିକୁ ନବୀନ ପଟ୍ଟନାୟକ ବରଦାସ୍ତ କରନ୍ତି, ଏ ଧାରଣା ବଦଳିବ କି?
ନାଇଁ, ମୁଁ ଟିକେ ପ୍ରସନ୍ନଙ୍କ ସାଙ୍ଗରେ ଦ୍ୱିମତ ପ୍ରକାଶ କରୁଛି।
ଅତି ସଂକ୍ଷେପରେ କୁହନ୍ତୁ ସାର୍। ହଁ।
ମୁଁ ଦେଖନ୍ତୁ ଆଜ୍ଞା, ଜଣେ ଗଣତନ୍ତ୍ରରେ ପ୍ରଜାତନ୍ତ୍ରରେ ଲୋକେ ହେଉଛନ୍ତି, ତାଙ୍କ ପାଖରେ ସାର୍ବଭୌମ କ୍ଷମତା ରହିଛି। ଯେଉଁ ବ୍ୟାଲଟରେ ନବୀନ ବାବୁଙ୍କୁ ଯେଉଁ ଆସ୍ଥା ଓ ଭରସା ରଖି ଓଡ଼ିଶାବାସୀ ଗୋଟେ ସ୍ୱଚ୍ଛ ସରକାର ଗଢ଼ିବା ପାଇଁ ସୁଯୋଗ ଦେଇଥିଲେ 2014ରେ, ସେ ଭାବମୂର୍ତ୍ତି ଆଜିକା ଦିନରେ ତାଙ୍କର ନାହିଁ।
ଓକେ। ହଁ।
ସିଏ ନିଜେ
ବିରୋଧୀ 2009ରେ ବି କହୁଥିଲେ, 2014ରେ ବି ସେୟା ହେଲା।
ନାଇଁ, ଆପଣ ଯଦି ତାଙ୍କୁ ସମର୍ଥନ ଦେବା
ମୁଁ ସମର୍ଥନ ଦଉନି, ମୁଁ ଜଣେ ନିରପେକ୍ଷ ସାମ୍ବାଦିକ ହିସାବରେ ପ୍ରଶ୍ନ ପଚାରୁଛି।
ମୁଁ ସାମ୍ବାଦିକ କଣ ଆଜ୍ଞା, ଲୋକେ ସମର୍ଥନ କଲେ ଆପଣ 19ର ଫଳାଫଳକୁ ଟିକେ ଅପେକ୍ଷା କରନ୍ତୁ।
ଯାହା ମୁଁ
ତାଙ୍କ ଭାବମୂର୍ତ୍ତିକୁ ଯଦି ଆପଣ ସଜାଡ଼ିବେ ଟିଭି ଷ୍ଟୁଡିଓ ଜରିଆରେ, ମୋର କିଛି କହିବାର ନାହିଁ।
ନା, ମୁଁ ସଜାଡୁ ନାହିଁ।
ଆପଣ ଶୁଣନ୍ତୁ, ଆପଣ ଅପେକ୍ଷା କରନ୍ତୁ ଫଳାଫଳକୁ। ଗୋଟେ ନିର୍ବାଚନ ଆସୁଛି, ଲୋକଙ୍କର ଭାବଭଙ୍ଗୀ ବି ଆପଣ ଦେଖିଲେଣି। ବର୍ତ୍ତମାନ ଆଜିକା ଦିନରେ ଆପଣ ଦେଖିଲେ ବିଜେପୁର କଥା ତିନିଥର କହିଲେଣି। ବିଜେପୁରରେ ଭାରତୀୟ ଜନତା ପାର୍ଟି ପୁରା 62,000 ଭୋଟ ପାଇଲା। ବିଜେପିକୁ କଂଗ୍ରେସକୁ ପଛରେ ପକେଇ ଲୋକେ ବିଜେପିକୁ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଭୂମିକା ଦେଲେ। ଆମେ
ନବୀନ ହିଁ ଦୁର୍ନୀତିକୁ ବର୍ଦାସ୍ତ କରନ୍ତି, ଜନସାଧାରଣଙ୍କର ଯୋଉ ଧାରଣା ଥିଲା ଯେ ନବୀନ ବିଲକୁଲ ଜିରୋ ଟଲରାନ୍ସ ଦୁର୍ନୀତି ବାବଦରେ, ଏ ଧାରଣା ବଦଳିବ କି ଏବଂ ଖାସ କରି ବିରୋଧୀ ୟାକୁ ଏନକ୍ୟାଶ କରିପାରୁଛନ୍ତି କି ନାହିଁ ନା ଆଗାମୀ ଦିନ ନା ଦାମ ବାବୁଙ୍କ କାନ୍ଧରେ ବନ୍ଧୁକ ଲଗାଇକରି ବର୍ତ୍ତମାନ ରାଜନୈତିକ ଫାଇଦା ବା ମାଇଲେଜ ନେବାକୁ ବିରୋଧୀ ଏହି ଚକ୍କରରେ ଅଛନ୍ତି।
ନିର୍ବାହ କରୁଛୁ।
ତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଶ୍ରୀଯୁକ୍ତ ବ୍ରଜକିଶୋର ତ୍ରିପାଠୀ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ସମସ୍ତଙ୍କର ମତାମତ ରଖିଥିବାରୁ।